ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବ ଭାରତ। ଓଡ଼ିଶୀ ନୃତ୍ୟରେ ଝୁମିବ ଦିଲ୍ଲୀ କର୍ତ୍ତବ୍ୟ ପଥ। ଉପସ୍ଥିତ ଅତିଥିଙ୍କୁ ବିମୋହିତ କରିବ ସାହିଜାତ ଏବଂ ଝୁମର ନୃତ୍ୟ। କଟକ ଏବଂ ଭୁବନେଶ୍ୱରରେ ଥିବା ଓଡ଼ିଶୀ ନୃତ୍ୟାନୁଷ୍ଠାନମାନଙ୍କରୁ ମୋଟ 9 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଥର ବନ୍ଦେ ଭାରତ ନୃତ୍ୟରେ ସାମିଲ ହୋଇଛନ୍ତି। ରାଜପଥରେ ଶ୍ରୀକ୍ଷେତ୍ର ସାହିଜାତର ଝଲକ ମଧ୍ୟ ଦେଖିବାକୁ ମିଳିବ। ରଙ୍ଗଶାଳା ଅନୁଷ୍ଠାନର କଳାକାରମାନେ ପୁରୀର ପାରମ୍ପରିକ ରାବଣ, ନାଗା ଏବଂ ମେଢ଼ ନୃତ୍ୟ ପରିବେଷଣ କରିବେ। କେନ୍ଦୁଝରର ଝୁମର ନୃତ୍ୟକୁ ମଧ୍ୟ ବନ୍ଦେ ଭାରତ ନୃତ୍ୟରେ ସାମିଲ କରାଯାଇଛି। କଳାକାରମାନଙ୍କ ଦ୍ୱାରା ବନ୍ଦେ ଭାରତ ନୃତ୍ୟ ଜରିଆରେ ବସୁଧୈବ କୁଟୁମ୍ବକମ୍ ଏବଂ ୟୁନିଟି ଇନ୍ ଡାଇଭର୍ସିଟି ବାର୍ତ୍ତା ଦିଆଯିବ। ଚଳିତ ମାସ 5 ତାରିଖରୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ନୃତ୍ୟ ତାଲିମ ନେଉଛନ୍ତି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ କଳାକାରମାନେ ଏନେଇ ଖୁବ୍ ଉତ୍ସାହିତ। ବନ୍ଦେ ଭାରତ ମହୋତ୍ସବ 2023ର ବିଷୟବସ୍ତୁ ରହିଛି ନାରୀ ଶକ୍ତି। ପ୍ରଶିକ୍ଷଣ ପାଇଁ ଜଣାଶୁଣା ଚାରିଜଣ କୋରିଓଗ୍ରାଫରଙ୍କୁ ନିୟୋଜିତ କରାଯାଇଛି। ଏଥିରେ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା କବିତା ଦ୍ୱିବେଦୀ ସ୍ଥାନ ପାଇଛନ୍ତି।
ଏଥିପାଇଁ ତ ପିଲାବେଳୁ ତ ଆମେ ଇଏ ଜିନିଷ ସବୁ କରୁଛୁ। ଏଠିକି ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରି ଏଠିକି ଆସିଛୁ ଆଉ ବହୁତ ଭଲ ଲାଗୁଛି ଏଠି। ଆମ ଓଡ଼ିଶା ଆଉ ଆମ ପୁରୀର ସବୁ ସାଇ ଯେଉଁ ଆମର ଯାହା ବି ସାଇଜାତ।
ନିଶ୍ଚୟ ଏଇଟା ମୋ ପାଇଁ ବହୁତ ଗର୍ବର କଥା କି ଚଳିତ ବନ୍ଦେ ଭାରତମ ମାଧ୍ୟମରେ ପୁଣି ଆଉଥରେ କର୍ତ୍ତବ୍ୟ ପଥରେ ପିଲାମାନଙ୍କୁ ଏ ଯେଉଁ ସୁଯୋଗ ମିଳିଲା, ପୁଣି ମୋତେ ଯେଉଁ ସୁଯୋଗ ମିଳିଲା ଆଜ୍ ଅ ଇଣ୍ଡିପେଣ୍ଡେଣ୍ଟ କୋରିଓଗ୍ରାଫର ହିସାବରେ, ଏଇଟା ନ୍ୟାଚୁରାଲି ଓଡ଼ିଶା ପାଇଁ ଆଉ ଓଡ଼ିଶୀ ପାଇଁ ବହୁତ ହି ଗର୍ବର କଥା। ଯେତେବେଳେ ଇଏ ପିଲାମାନେ ସିଲେକ୍ଟ ହେଇଛନ୍ତି, ବନ୍ଦେ ଭାରତମ ଯେଉଁ ଡାନ୍ସ କମ୍ପିଟିସନ୍ ହେଇଥିଲା, ମାସ ଧରିକି ନଭେମ୍ବରରୁ ଆରମ୍ଭ ହେଇଥିଲା, ଆଉ ଇଏ ପିଲାମାନେ ଆଗେ ତାଙ୍କର ଷ୍ଟେଟ୍ ଲେଭେଲରେ କରିଲେ, ତାପରେ ଡିଷ୍ଟ୍ରିକ୍ଟ କଲେ, ତାପରେ ଜୋନାଲ, ତାପରେ ଗ୍ରାଣ୍ଡ ଫିନାଲେ। ତ ଏତେ ସବୁ ପାର ହେଇକି ଏମାନେ ସିଲେକ୍ଟ ହେଇଛନ୍ତି। ତ ନିଶ୍ଚୟ ୟାଙ୍କର ଗୋଟେ କିଛି ନା କିଛି ୟାଙ୍କର ଗୋଟେ ସମଥିଙ୍ଗ ସ୍ପାର୍କିଂ କ୍ୱାଲିଟି ଦେଖାଯାଇଛି। ଏଥିରେ ଥିମ୍ ଥିଲା ନାରୀ ଶକ୍ତି, ଆଉ ନାରୀ ଶକ୍ତି, ୱିମେନ୍ ଏମ୍ପାୱାରମେଣ୍ଟ ଆମେ ଦେଖେଇଛୁ ପଞ୍ଚତତ୍ତ୍ୱ ମାଧ୍ୟମରେ।